ହେଲା ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାପରେ ଆହୁରି ଘନୀଭୂତ ହେବ। ଅବପାତର ରୂପ ନେଇ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗ ଉପକୂଳରେ ଆସନ୍ତା 48 ଘଣ୍ଟାରେ ପହଞ୍ଚିବ, ଯାହା ପ୍ରଭାବରେ ରାଜ୍ୟରେ 3 ଦିନ ବର୍ଷା ଜାରି ରହିବ। 14 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ଏଥିପାଇଁ ଆଜି ପାଇଁ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁଣି ଥରେ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି ଏବଂ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଅଳଙ୍କାର ଜବତ। 24 କେଜି ସୁନା ଅଳଙ୍କାର ଜବତ କଲା ସିଟିଜିଏସଟି। ଜବତ ସୁନା ଅଳଙ୍କାର ଭିତରୁ 4 କିଲୋର ତଥ୍ୟ ମିଳୁନାହିଁ। କାଗଜପତ୍ର ଦେଖାଇ ନ ପାରିବାରୁ ଜବତ କରାଯାଇଛି ସୁନାକୁ। ସିକ୍ୱେଲ ଲଜିଷ୍ଟିକ୍ ସଂସ୍ଥା ଆଣୁଥିଲା ସୁନା ଅଳଙ୍କାର। ସୁନା ଅଳଙ୍କାର ପୂର୍ବରୁ 30 କେଜି ସୁନା ଅଳଙ୍କାର ଜବତ ହୋଇଥିଲା। ଏହି ଜବତ ପୂର୍ବରୁ ସେଥିରୁ 2.5 କେଜି ସୁନାର ତଥ୍ୟ ମିଳୁନଥିଲା। ବର୍ତ୍ତମାନ ଯେଉଁ ବିମାନ ବନ୍ଦରରୁ ପୁଣି ଥରେ ସୁନା ଅଳଙ୍କାର ଜବତ ହୋଇଛି, 24 କେଜି ସୁନା ଅଳଙ୍କାର ଜବତ ହୋଇଛି ସିଟି ଜିଏସଟି ଦ୍ୱାରା। ତା ଭିତରୁ 4 କେଜି ସୁନାର କୌଣସି ତଥ୍ୟ ମିଳୁନାହିଁ। ପୂର୍ବରୁ ଯେଉଁ ସୁନା ଜବତ ହୋଇଥିଲା ତା ଭିତରୁ 2.5 କେଜି ସୁନାର ତଥ୍ୟ ମିଳୁନଥିଲା। ବର୍ତ୍ତମାନ 30 କେଜି ସୁନା ଜବତ ହୋଇଛି ଏବଂ ତା ଭିତରୁ 4 କେଜିର କୌଣସି କାଗଜପତ୍ର ନାହିଁ, କୌଣସି ତଥ୍ୟ ନାହିଁ। କାଗଜପତ୍ର ଦେଖାଇ ନ ପାରିବାରୁ ତାକୁ ଜବତ କରାଯାଇଛି। ସିକ୍ୱେଲ ଲଜିଷ୍ଟିକ୍ ସଂସ୍ଥା ଆଣୁଥିଲା ସୁନା ଅଳଙ୍କାର ଏବଂ ପୂର୍ବରୁ ବି ସୁନା ଅଳଙ୍କାର ଜବତ ହୋଇଥିଲା ବିମାନ ବନ୍ଦରରୁ। ପ୍ରଶ୍ନ ହେଉଛି କି କେଉଁ ପରିସ୍ଥିତିରେ କ'ଣ ଏମିତି କାରଣ ରହୁଛି ଯାହାଫଳରେ କଷ୍ଟମ ଡିପାର୍ଟମେଣ୍ଟ ହାତରୁ ଏମାନେ ଖସି ଆସୁଛନ୍ତି କିମ୍ବା ବିମାନ ବନ୍ଦରରେ କାହିଁକି ଏମିତି ସୁନା ଚାଲାଣ କରାଯାଉଛି, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ପୂର୍ବରୁ 2.5 କେଜି, ବର୍ତ୍ତମାନ 4 କେଜି ସୁନାର କୌଣସି ତଥ୍ୟ ମିଳିନାହିଁ। ବାରମ୍ବାର କାଗଜପତ୍ର ନ ଦେଖାଇ ପାରିବାରୁ ଜବତ କରାଯାଉଛି ସୁନା। କିନ୍ତୁ କେଉଁ ପରିସ୍ଥିତିରେ ସୁନା ଏତେ ପରିମାଣର ଅନ୍ୟ ଦେଶରୁ ଆସୁଛି ଏବଂ କୌଣସି ଡକୁମେଣ୍ଟ କେମିତି ରହୁନାହିଁ, କାହିଁକି ଏଥିରେ ଫରକ ସାମ୍ନାକୁ ଆସୁଛି, ତାକୁ ନେଇକି ଚର୍ଚ୍ଚା। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପୁଣି ଥରେ ମୋଦିଙ୍କୁ ଭେଟିବାକୁ ନିମନ୍ତ୍ରଣ କଲେ ରୁଷିଆ ରାଷ୍ଟ୍ରପତି ପୁତିନ। ଅଜିତ ଡୋଭାଲଙ୍କ ଜରିଆରେ ପଠାଇଲେ ସନ୍ଦେଶ। କହିଲେ ପିଏମ୍ ମୋଦି ମୋର ଭଲ ବନ୍ଧୁ, ଭେଟିବାକୁ କରିଛି ଅପେକ୍ଷା। ଅକ୍ଟୋବର 22ରେ ରୁଷିଆରେ ବ୍ରିକ୍ସ ସମ୍ମିଳନୀରେ ହେବ ଭେଟଘାଟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ସୀତାରାମ ୟେଚୁରୀଙ୍କ ବିୟୋଗରେ ବିଜେପି, କଂଗ୍ରେସ ସମେତ ଅନେକ ଦଳର ନେତା ଶୋକ ପ୍ରକାଶ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ରାଜୀବ ଚନ୍ଦ୍ରଶେଖର କହିଛନ୍ତି, କିଛି ବର୍ଷ ତଳେ ସଂସଦରେ ମୋର ସହଯୋଗୀ ଥିବା ସୀତାରାମ ୟେଚୁରୀଙ୍କ ଦେହାନ୍ତ ଖବର ଶୁଣି ଦୁଃଖିତ। ତାଙ୍କ ପରିବାର ଓ ସମର୍ଥକଙ୍କ ପ୍ରତି ମୋର ଗଭୀର ସମବେଦନା। ସୀତାରାମ ୟେଚୁରୀ ଜଣେ ତାମିଲ ବ୍ରାହ୍ମଣ ପରିବାରରେ 1952 ମସିହା ଅଗଷ୍ଟ 12ରେ ଜନ୍ମଗ୍ରହଣ କରିଥିଲେ। ଜରୁରୀ ପରିସ୍ଥିତି ସମୟରେ ସେ ଜେଏନ୍ୟୁର ଛାତ୍ର ଥିବାବେଳେ ଗିରଫ ହୋଇଥିଲେ। 1984ରେ ସେ ସିପିଆଇ ସେଣ୍ଟ୍ରାଲ କମିଟିକୁ ନିର୍ବାଚିତ ହୋଇଥିଲେ। 1992ରୁ ସେ ସିପିଆଇ ପଲିଟିବ୍ୟୁରୋର ସଦସ୍ୟ ରହିଥିଲେ। ୟେଚୁରୀ ରାଜ୍ୟସଭା ସାଂସଦ ଥିବାବେଳେ 2016ରେ ଶ୍ରେଷ୍ଠ ସାଂସଦ ପୁରସ୍କାର ପାଇଥିଲେ। ସୀତାରାମ ୟେଚୁରୀ ଭାରତୀୟ ରାଜନୀତିର ଜଣେ ଜଣାଶୁଣା ଚେହେରା ଥିଲେ। ସିଜେଆଇଙ୍କ ଘରେ ଗଣେଶ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କର ଯୋଗଦେବା ନେଇ ରାଜନୈତିକ ଝଡ଼। ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ସିଜେଆଇଙ୍କ ବାସଭବନରେ ଗଣପତି ପୂଜା ଉତ୍ସବରେ ଭାଗ ନେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରର ପାରମ୍ପରିକ ପୋଷାକ ପିନ୍ଧିଥିଲେ। ପ୍ରଧାନ ବିଚାରପତି ଏବଂ ତାଙ୍କ ପତ୍ନୀ କଳ୍ପନା ଦାସ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଶିବସେନା ନେତା ସଞ୍ଜୟ ରାଉତ ସିଧାସଳଖ ମେଣ୍ଟ ଅଭିଯୋଗ କରିଥିବା ବେଳେ ବିଜେପି କହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କେବଳ ଗଣପତି ପୂଜା ଉତ୍ସବରେ ସୀମିତ ଏବଂ ଏହା ଆମ ସଂସ୍କୃତିର ଏକ ଅଂଶ। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଏହାକୁ ନେଇ ରାଜନୈତିକ ଦଳର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ମାମଲା ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠରେ ଶୁଣାଣି ହେଉଛି, ତେଣୁ ଆମେ ନ୍ୟାୟ ପାଇବୁ କି ନାହିଁ ସେ ନେଇ ସନ୍ଦେହ କରୁଛୁ ବୋଲି ସଞ୍ଜୟ କହିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ଏହି ମାମଲାରେ ପ୍ରତିପକ୍ଷ ଅଛନ୍ତି। ପ୍ରଧାନ ବିଚାରପତି ଏହି ମାମଲାରୁ ନିଜକୁ ଦୂରେଇ ରଖିବା ଉଚିତ। 17ରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ସୂଚନା। ବିମାନ ବନ୍ଦରରୁ ଜନତା ମଇଦାନ ରାସ୍ତାରେ ହେବ ବ୍ୟାରିକେଡ୍। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ସହ ଲାଗୁ ହେବ ଟ୍ରାଫିକ୍ କଟକଣା। ସାଧା ପୋଷାକରେ ବୁଲିବେ ପୋଲିସ। ଗୁଇନ୍ଦା ବିଭାଗ ସକ୍ରିୟ ରହିଛି। ପ୍ରଧାନମନ୍ତ୍ରୀ 17 ତାରିଖ 11ଟା 35 ମିନିଟରେ ପହଞ୍ଚି ଜନତା ମଇଦାନ ଯିବେ। ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଲଘୁଚାପ, 48 ଘଣ୍ଟାରେ ସୃଷ୍ଟି ହେବ ଅବପାତ।
24 ଘଣ୍ଟାରେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ, ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 13, 14 ଓ 15 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗୋଟେ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା।
Now.
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ। କମଲା ହ୍ୟାରିସ୍ଙ୍କ ସହ ଆଉ ଡିବେଟ୍ କରିବେନି ଟ୍ରମ୍ପ। ପୂର୍ବତନ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଆଉ ବିତର୍କ କରିବାକୁ ଚାହୁଁନାହାନ୍ତି ଟ୍ରମ୍ପ। ପୂର୍ବ ଡିବେଟ୍କୁ ନେଇ ପ୍ରତିକ୍ରିୟା ପରେ ନିଷ୍ପତ୍ତି ନିଆଯାଇଛି। ସର୍ଭେ ପୋଲ୍ କମଲା ହ୍ୟାରିସ୍ଙ୍କ ଆଗକୁ ଦେଖାଇଲେ ଟ୍ରମ୍ପ, କହିଲେ ଆଉ ଡିବେଟ୍ର ଆବଶ୍ୟକତା ନାହିଁ। ଗତକାଲି ଯେମିତି ଭାବରେ ବିତର୍କ ସାମ୍ନାକୁ ଆସିଥିଲା, ରାଷ୍ଟ୍ରପତି ନିର୍ବାଚନ ଅଛି ନଭେମ୍ବର 5ରେ, ତା ପୂର୍ବରୁ କମଲା ହ୍ୟାରିସ୍ଙ୍କ ସହ ଡିବେଟ୍ର ତର୍କର ସେଇ ଚିତ୍ର ଆମ ସାମ୍ନାକୁ ଆସିଥିଲା, ଟ୍ରମ୍ପଙ୍କର ତର୍କର, ଏବଂ ସେଇ ଡିବେଟ୍ରେ କମଲା ହ୍ୟାରିସ୍କୁ ଆଗକୁ ଦେଖାଯାଇଥିଲା, ଯାହାଫଳରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ବଡ଼ ବୟାନ ଦେଇଛନ୍ତି କି ଆଉ ଡିବେଟ୍ର ଆବଶ୍ୟକତା ନାହିଁ। ପୁଣି ମୋଦିଙ୍କୁ ଭେଟିବାକୁ ଚାହୁଁଛନ୍ତି ପୁତିନ। ଡୋଭାଲଙ୍କ ଜରିଆରେ ମୋଦିଙ୍କୁ ପୁତିନଙ୍କ ସନ୍ଦେଶ। ପୁଣି ଥରେ ମୋଦିଙ୍କୁ ଭେଟିବା ନେଇ ପଠାଇଲେ ବାର୍ତ୍ତା। ପୁତିନ କହିଛନ୍ତି, ମୋଦିଙ୍କୁ ଭେଟିବାକୁ ଅପେକ୍ଷା କରିଛି। ଆସନ୍ତା ବ୍ରିକ୍ସ ସମ୍ମିଳନୀରେ ପୁଣି ମୋଦି ପୁତିନ ଭେଟଘାଟ ହେବ। ମୋଦିଙ୍କ ସହ ପୃଥକ ଦ୍ୱିପାକ୍ଷିକ ବୈଠକ ପାଇଁ ବି ପ୍ରସ୍ତାବ ଦେଇଛନ୍ତି। ଅକ୍ଟୋବର 22ରେ ରୁଷିଆର କଜନରେ ହେବ ବ୍ରିକ୍ସ ସମ୍ମିଳନୀ। ଅଜିତ ଡୋଭାଲଙ୍କ ଜରିଆରେ ନିମନ୍ତ୍ରଣ କରିଛନ୍ତି ପୁତିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ଜଣେ ଭଲ ବନ୍ଧୁ ବୋଲି ପୁତିନ କହିଛନ୍ତି। ମସ୍କୋରେ ଭ୍ଲାଦିମିର ପୁତିନ, ଅଜିତ ଡୋଭାଲ ଆଲୋଚନା ହୋଇଛି ଏବଂ ଭାରତ ବର୍ତ୍ତମାନ ନିଜ ଷ୍ଟାଣ୍ଡକୁ କ୍ଲିୟର କରିଛି। ଭାରତ ପୁରାପୁରି ଚେଷ୍ଟା କରୁଛି। ପୂର୍ବରୁ ପୁତିନଙ୍କ ସହିତ ସାକ୍ଷାତ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଜେଲେନ୍ସ୍କିଙ୍କ ସହିତ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶାନ୍ତି ଗୋଟିଏ ମାଧ୍ୟମ, ଏହି ଯୁଦ୍ଧକୁ ଅଟକାଇବା ପାଇଁ ଶାନ୍ତି ଗୋଟେ ମାଧ୍ୟମ ଏବଂ ଶାନ୍ତିର ବାର୍ତ୍ତାବହ ହୋଇ ଭାରତ ଆଗକୁ ଆସୁଛି। ପୁତିନ ଏବଂ ଅଜିତ ଡୋଭାଲଙ୍କ ଭିତରେ ଆଲୋଚନା ପରେ ପୁତିନ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି। ଅକ୍ଟୋବର 22ରେ ଯେଉଁ ବ୍ରିକ୍ସ ସମ୍ମିଳନୀ ଅଛି, ସେଥିରେ ମୋଦି ଏବଂ ପୁତିନ ଭେଟଘାଟ ନେଇ ଆଶା କରାଯାଉଛି। ରାଉରକେଲାର ଝିଅ ବିପାଶା ଦାସ ସାଜିଛନ୍ତି ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ଉଦାହରଣ। 13 ବର୍ଷରୁ କ୍ରୀଡ଼ା ଜଗତରେ ପାଦ ଦେଇ ରାଉରକେଲା ମାଟିରୁ ବାହାରି ଜାତୀୟ ସ୍ତରରେ ପ୍ରଦର୍ଶନ କରି ଦେଖାଇଛନ୍ତି କମାଲ। ବିପାଶାଙ୍କ କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି କେବଳ କ୍ରୀଡ଼ା ଜଗତରେ ସୀମିତ ନାହିଁ, ବରଂ ଶିକ୍ଷା କ୍ଷେତ୍ରରେ ବି ସେ ପଛରେ ନାହାନ୍ତି। ଆସନ୍ତୁ ଦେଖିବା ରାଉରକେଲାରୁ ଏକ୍ସକ୍ଲୁସିଭ ରିପୋର୍ଟ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଛନ୍ତି ଭାରତୀୟ ଆଥଲେଟ୍ମାନେ ଏବଂ ପାରା ଅଲିମ୍ପିସିଆନ ମାନଙ୍କୁ ବର୍ତ୍ତମାନ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
जाओ बस खेलो, हाँ जीत हार तो लगी रहती है। फिर नीचे वाले ये सब ऐसे लगते हैं, अरे देख लेंगे इन्हें क्या जाता है। और जब अपने देश का प्रधानमंत्री हमें मोटिवेट कर रहा है तो ये बहुत छोटी चीज़ लगने लगती है। और लास्ट टाइम सर मैं आपसे बात की थी, मैं टोक्यो उतना अच्छा नहीं रहा था मेरा, उसमें मेरा 8वां रैंक रही थी। फिर मैंने आपसे एक क्वेश्चन पूछा था कि आप जब विदेशी जगह पे जाते हैं आपका एक्सपीरियंस कैसा रहता है, आप नर्वस फील करते हैं, क्या करते हैं? तो जो आपने जवाब दिया था कि आपके साथ आप पूरा देश एज ए रिप्रेजेंट करते हो तो आपको कॉन्फिडेंस, ये सारी चीज़ें, तो इन्हीं सब चीज़ों के साथ आज इस बार मैं भी गया था, तो सारी चीज़ें हमें ऐसे।